ପବିତ୍ର ଦିବସ ରହିଛି, ବିବେକାନନ୍ଦ ଜୟନ୍ତୀ ରହିଛି ଏବଂ ବନ୍ଦେ ମାତରମ୍ ଯେଉଁ ରହିଛି 150 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ରାଜ୍ୟରେ ବା ସାରା ଦେଶରେ ମଧ୍ୟ ଏହି ଗାନ କରାଯାଉଛି 11ଟା ସମୟରେ ଭାରତ ସରକାରଙ୍କର ନିର୍ଦ୍ଦେଶ ବା ଆମ ଭାରତବର୍ଷର ଗୋଟିଏ ସମ୍ମାନ ପାଇଁ। ଏହି ଅବସରରେ ଆଜି ଛତ୍ରପୁର ସ୍ଥିତ ଯେଉଁ ରହିଛି ଶ୍ରୀରାମନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ଏହି ଉତ୍ସବକୁ ବହୁତ ଆୟୋଜନ ଶ୍ରଦ୍ଧାପୂର୍ବକ ଭାବରେ ଆୟୋଜନ କରାଯାଇଛି। ଏ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ମୋର ସହଯୋଗୀକୁ। ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠାରେ ବସିଛନ୍ତି ଏବଂ ଏଠାରେ ଗୁରୁଜନମାନେ ମଧ୍ୟ ରହିଛନ୍ତି, ଗୁରୁଜୀ ଗୁରୁମାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅତି ଶାନ୍ତ ସରଳ ଭାବାପୂର୍ଣ୍ଣ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଆଜି ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛି ଏବଂ ଏହି ଦୁଇଟି ବିବେକାନନ୍ଦ ଜୟନ୍ତୀ ଗୋଟିଏ ପବିତ୍ର ଦିବସ କଥା କୁହନ୍ତୁ କିମ୍ବା ବନ୍ଦେ ମାତରମ୍ ଗୋଟିଏ ପରିୟ ଶବ୍ଦ ଆମର ପବିତ୍ରତା ଆଉ ସିଂହର ଉଠେ ଆମେ ଏହି ଶବ୍ଦକୁ ଉଚ୍ଚାରଣ କରିବା ମାତ୍ରେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମର ଏଇ ରହିଛନ୍ତି ପ୍ରଧାନ ଗୁରୁଜୀ ରହିଛନ୍ତି। ଆଜି କିଭଳି ଭାବରେ ଆୟୋଜନ କରାଯାଉଛି ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ଆଲୋଚନା କରିବା। କ'ଣ ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ରବୀନ୍ଦ୍ରନାଥ ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର। ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମ ବିଦ୍ୟାଳୟରେ ବିବେକାନନ୍ଦ ଜୟନ୍ତୀ ଉତ୍ସବ ମହାସମାରୋହ ପାଳନ କରାଯାଉଛି। ଆଜି ସେଇ ଯୁଗ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ତା ସହିତ ରାଷ୍ଟ୍ରଗାନ ଯେଉଁ ବନ୍ଦେ ମାତରମ୍ ରହିଛି ତାର ମଧ୍ୟ 150 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଆମର ଶିଶୁମାନେ ରାଷ୍ଟ୍ରଗାନ କଲେ। ଯେଉଁ ଗୀତ ଶୁଣି ଆମ ମନରେ ଶିହରଣ ଖେଳିଯାଏ, ଯାହା ମହାପୁରୁଷମାନଙ୍କୁ ସଦା ସ୍ମରଣ କରୁ। ଯେଉଁ ଶବ୍ଦ, ଯେଉଁ ଗାନ ମାଧ୍ୟମରେ ସମଗ୍ର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଝାସ ଦେଉଥିଲେ, ତାହା ପ୍ରତିଦିନ ଆମ ବିଦ୍ୟାଳୟରେ ପିଲା ଯିବା ପୂର୍ବରୁ ଏ ଗୀତ ବାଜେ ଆଉ ଆକୁ ସମସ୍ତେ ଉଦ୍ବୁଦ୍ଧ କରନ୍ତି। ଏ ଯେଉଁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମସ୍ତେ ମନେ ପକାନ୍ତି, ତାହା ପାଇଁ ଆମ ଅତି ଗୌରବ ବିଷୟ।
ନିଶ୍ଚୟ ଭାବରେ ଆଜି ଆପଣଙ୍କର ଏଇ ଯେଉଁ ପରିବେଶ ମଧ୍ୟରେ ପିଲାମାନଙ୍କୁ
ଆଜି ଆମର ବିବେକାନନ୍ଦ ଜୟନ୍ତୀ ଅବସରରେ ଆମର ପିଲାମାନେ ବିବେକାନନ୍ଦଙ୍କର ସ୍ମୃତିଚାରଣ ଦୃଷ୍ଟିରୁ ପିଲାମାନେ ବିବେକାନନ୍ଦ ବେଶରେ ବି ଆସିଛନ୍ତି। ପିଲାମାନଙ୍କ ବିଷୟରେ ଆମର ଅତିଥି ଏଠି କିଛି ମାର୍ଗଦର୍ଶନ କଲେ, ଗୁରୁଜୀ ମାନେ କିଛି ମାର୍ଗଦର୍ଶନ କଲେ। ପିଲାମାନେ ସବୁଦିନେ ବିବେକାନନ୍ଦଙ୍କର ଭଳିଆ ହୁଅନ୍ତୁ, ଆମେ ପ୍ରକାର ସେ ପ୍ରକାର ଶିକ୍ଷାଦାନ ଦେଉ, ସେ ଇଚ୍ଛା ଆମର ଅଛି।
ବନ୍ଦେ ମାତରମ୍ ଶବ୍ଦଟି ହେଲେ ଏଥିରେ କ'ଣ ଏମିତି ରହିଛି ଯେଉଁଟାକି ଆମର ଗୋଟିଏ ଓଡ଼ିଆ ଜାତି କଥାକୁ ଭାରତବର୍ଷର ସମସ୍ତଙ୍କ ଭିତରେ ସିଂହର ଉଠେ?
ବନ୍ଦେ ମାତରମ୍ ଶବ୍ଦ ଶୁଣିଲେ ରୋମ ଟାଙ୍କୁରି ଉଠେ ପଡ଼େ ଏବଂ ଏମିତି ଅନୁଭବ ହୁଏ ଯେମିତି ପୁଣି ଥରେ ଆମେ ସ୍ୱାଧୀନତା ହାସଲ କରୁଛୁ, ସେଇଦିନ ପୁଣି ଥରେ ଆମେ ପାଇପାରୁଛୁ। ବନ୍ଦେ ମାତରମ୍ ହେଉଛି ଏକ ସ୍ୱାଭିମାନର ଶବ୍ଦ। ତାହା ଗାଇଲେ ଆମ ମନରେ ଦେଶାତ୍ମକ ଭାବ ସୃଷ୍ଟି ହୋଇପଡ଼େ ଏବଂ ଦେଶ ପ୍ରତି ଆହୁରି ବଳିଦାନ ଦେବା ପାଇଁ ମଧ୍ୟ ମନରେ।
ଆଜି ସବୁ ସ୍କୁଲ, ସମସ୍ତ ସରକାରୀ ବେସରକାରୀ ସବୁ ଜାଗାରେ ବନ୍ଦେ ମାତରମର 150 ବର୍ଷ ଅବସରରେ ଗାନ କରାଯାଉଛି। ଆଜିର ଗୋଟେ ସ୍ୱତନ୍ତ୍ର ଦିବସ ନାହିଁ କି କ'ଣ?
ନିଶ୍ଚିତ, ବିବେକାନନ୍ଦ ଜୟନ୍ତୀ ସହିତ ବନ୍ଦେ ମାତରମ୍ ଦୁଇଟି ପବିତ୍ର ଦିନ ଆଜି ଅଛି, ଯାହାଦ୍ୱାରା ମନ ବହୁତ ଖୁସି ଅଛି, ଆନନ୍ଦିତ ଅଛି ଏବଂ ସେ ପ୍ରତି ଦେଶାତ୍ମକ ସୃଷ୍ଟି ହେଉଛି ଏବଂ ବିବେକାନନ୍ଦ ଜୟନ୍ତୀରେ ମଧ୍ୟ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ଦେଖୁଥିଲେ ଗୋଟେ ଛାତ୍ରୀ ମଧ୍ୟ ରହୁଥିଲେ ଯେ ବନ୍ଦେ ମାତରମ୍ ଶବ୍ଦଟି କିଭଳି ଭାବରେ ରହିଛି ଏବଂ ସତେ ଯେପରି ସେଇ ବନ୍ଦେ ମାତରମ୍ ସ୍ୱାଧୀନତା ସଂଗ୍ରାମ, ଆଉ ସେ କହୁଥିଲେ ଆଜିର ଦିନ ମଧ୍ୟ ଗୋଟିଏ ସଂଗ୍ରାମୀଙ୍କ ପାଇଁ ଲାଗୁଛି ଏବଂ ସ୍ୱାଧୀନ ସଂଗ୍ରାମରେ ଆମେ ବି କିଛି ଭାଗ ନେଇଛୁ କିମ୍ବା ଆମ ମନରେ ବି ସେଇ ଭାବନା ସୃଷ୍ଟି ହେଉଛି। ତେଣୁକରି ଏଇ ଯେଉଁ ପବିତ୍ର ଦିବସ ରହିଛି ଯେ ବିବେକାନନ୍ଦ ଜୟନ୍ତୀ କଥା କୁହନ୍ତୁ, ବନ୍ଦେ ମାତରମର ଯେଉଁ ଗୀତକୁ ଗାନଟିକୁ 150 ବର୍ଷ ପୂର୍ତ୍ତି ମଧ୍ୟ ହୋଇଛି। ଏହି ଅବସରରେ ନିଶ୍ଚୟ ଭାବରେ ସାଧୁବାଦ ଦେବା ଏଭଳି ଆୟୋଜନ କରିଥିବାରୁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର ଶ୍ରୀରାମନଗର ସ୍ଥିତରେ ମଧ୍ୟ ଭବ୍ୟ ଆୟୋଜନ ହେଇଛି। ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋର ସହଯୋଗୀଙ୍କୁ କହିବି ଦେଖନ୍ତୁ ଏକ ସ୍ୱତନ୍ତ୍ର ଶାନ୍ତ ସରଳ ପ୍ରଭାବ ଏଇ ଯେଉଁ ପରିବେଶ ମଧ୍ୟରେ, ଏଇ ଯେଉଁ ବିଦ୍ୟାଳୟ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏଭଳି କାର୍ଯ୍ୟକ୍ରମରେ ମଧ୍ୟ ଭାରତ ସରକାରଙ୍କର କଥାକୁ ଆମେ ଗୋଟିଏ ଦେଶର ନାଗରିକ ହିସାବରେ ମଧ୍ୟ ଆମେ ନିଶ୍ଚୟ ଭାବରେ ସାଧୁବାଦ ଦେବା। ଆଉ ଆମ ମନରେ ମଧ୍ୟ ସେଇ ରାଷ୍ଟ୍ରପ୍ରେମ କଥା କୁହନ୍ତୁ, ସେଇ ଭକ୍ତିଭାବ କଥା କୁହନ୍ତୁ, ସେଭଳି ଆଦରିବାର ମଧ୍ୟ ଆବଶ୍ୟକତା ରହିଛି। ଏଭଳି କାର୍ଯ୍ୟକ୍ରମକୁ ଆମେ ମଧ୍ୟ ସ୍ୱାଗତ କରିବା ସହିତ ଆମେ ଏହାକୁ ଗାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଆଜି 11ଟା ସମୟରେ ଭାରତବର୍ଷରେ ସମସ୍ତ ଜାଗାରେ ଏହି ଗୀତକୁ ଗାନ କରାଯାଇଛି, ବନ୍ଦେ ମାତରମ୍ ପରି ଶବ୍ଦକୁ ଏବଂ ଭାରତର ଜାଗ୍ରତ ଆଉ ସଂହିତା ସୃଷ୍ଟି କରାଯାଇଛି। ଛତ୍ରପୁର ସୁଧୀର କୁମାର ନାଙ୍କ ରିପୋର୍ଟ, MC news.